ସମସ୍ତଙ୍କୁ ନମସ୍କାର। ଆଜି ସୁଭଦ୍ରା ଯୋଜନା ବାବଦରେ କହିବି। ତ ସୁଭଦ୍ରା ଯୋଜନା ହେଉଛି ଆମର ଯେଉଁ ଏପ୍ରିଲ ମାସ 22 ତାରିଖ ମିଳିବାର କଥା, ସେଇ ଏପ୍ରିଲ ମାସ 22 ତାରିଖ ଘୁଞ୍ଚେଇ କରି ଏପ୍ରିଲ ମାସର 24 ତାରିଖ କରିଛନ୍ତି ସରକାର। ତ ଦେଖିବାକୁ ଗଲେ ଏଇ ଯେଉଁ ଯୋଜନାଟା ସମାନ ଯୋଜନା କରିଛି ଆମର ଛତିଶଗଡ଼ ସରକାର। ଆଉ ସେ ପ୍ରତି ମାସରେ ପ୍ରତି ମହିଳାଙ୍କ ଖାତାକୁ 1000 ଟଙ୍କା ଲେଖାଏ ଗୋଟେ ସାଲାରୀ ଟାଇପ୍ ବା ଭତ୍ତା ଟାଇପ୍ ସେ ଦେଉଛି। କିନ୍ତୁ ଆମ ଗଭର୍ଣ୍ଣମେଣ୍ଟ କ'ଣ କରୁଛି? ଆମ ଗଭର୍ଣ୍ଣମେଣ୍ଟଟା, ଓଡ଼ିଶା ଗଭର୍ଣ୍ଣମେଣ୍ଟ କ'ଣ କରୁଛି? ପ୍ରତି 6 ମାସରେ ଥରେ 5000 ଟଙ୍କା ଦେଉଛି। ବର୍ଷକୁ 10,000, ସେ ବର୍ଷକୁ 12,000 ଟଙ୍କା ଦେଉଛି। କେଉଁ ମହିଳାମାନଙ୍କୁ ସେ ଦେଉଛି? ଯେଉଁ ମହିଳାଙ୍କୁ 21 ବର୍ଷରୁ 50 ବର୍ଷ ହେଇଥିବ, ସେହିମାନଙ୍କୁ ଛତିଶଗଡ଼ ସରକାର ଦେଉଛି। ଛତିଶଗଡ଼ ସରକାର ଯେଉଁ ଯୋଜନାର ନାଁ କରିଛି ସେଟା, ତ ସେ ଯୋଜନାର ନାଁ ହେଉଛି ମହତାରୀ ବନ୍ଦନା ଯୋଜନା। ଛତିଶଗଡ଼ ସରକାର ଯେଉଁଟା କରିଛି, ସେ ଯୋଜନାର ନାଁ ହେଉଛି, ମହିଳାମାନଙ୍କୁ ଯେଉଁ ଯୋଜନା ମାଧ୍ୟମରେ ଦେଉଛି ଟଙ୍କାଟା, ସେ ଯୋଜନାର ନାଁ ହେଉଛି ମହତାରୀ ବନ୍ଦନା ଯୋଜନା। ତ ଆମ ଓଡ଼ିଶାରେ ସେ ଯୋଜନାର ନାଁ ଯେମିତି କରିଛି ସୁଭଦ୍ରା ଯୋଜନା, ଯେଉଁ ଆମର ପ୍ରଭୁ ଜଗନ୍ନାଥଙ୍କ ଭଉଣୀଙ୍କ ନାଁକୁ ନେଇକି, ସୁଭଦ୍ରା ମା ସୁଭଦ୍ରାଙ୍କ ନାଁକୁ ନେଇକି ଗୋଟେ ନାଁ ଦେଇଛନ୍ତି ସୁଭଦ୍ରା ଯୋଜନା ବୋଲିକରି। ସେଇ ଯୋଜନା ସେମିତି ସେମ୍, ସେଠି ବି ବିଜେପି ଗଭର୍ଣ୍ଣମେଣ୍ଟ ଅଛି, ଏଠି ବି ବିଜେପି ଗଭର୍ଣ୍ଣମେଣ୍ଟ ସେମ୍ କରୁଛି। ତ ଆମ ଗଭର୍ଣ୍ଣମେଣ୍ଟଟା କ'ଣ କରୁଛି? ପ୍ରତି 6 ମାସରେ 5000 କରିଛି। କିନ୍ତୁ ତାଙ୍କ ଗଭର୍ଣ୍ଣମେଣ୍ଟ କ'ଣ କରିଛି? ପ୍ରତି ମାସରେ, ସବୁ ମାସରେ ପ୍ରତି ମହିଳାଙ୍କୁ 6.51 କରୋଡ଼, ତା ଅର୍ଥ 6 କରୋଡ଼ 51 ଲକ୍ଷ ଟଙ୍କା 70 ଲାଖ ମହିଳାଙ୍କୁ ପ୍ରତି ମାସରେ ସେ ଦେଉଛି। ତ ମୋ କହିବା ଅର୍ଥ ହେଉଛି, ତ ଗଭର୍ଣ୍ଣମେଣ୍ଟ ଯଦି ଚାହିଁବ ସେ ସବୁ କିଛି କରିପାରିବ, କିନ୍ତୁ ଯେଉଁ ଗଭର୍ଣ୍ଣମେଣ୍ଟ ଚାହିଁବନି ସେ କିଛି କରିପାରିବନି। ଗଭର୍ଣ୍ଣମେଣ୍ଟର ତାର ଯଦି ଇଚ୍ଛା ଅଛି ଲୋକଙ୍କୁ ଡେଭଲପମେଣ୍ଟ କରିବାର, ଲୋକଙ୍କ ପାଖକୁ ତାଙ୍କର ଯୋଜନା ପହଞ୍ଚେଇବାର, ମହିଳାମାନଙ୍କୁ ସଶକ୍ତ କରିବାର, ଯଦି ତାର ଇଚ୍ଛା ଥିବ, ସେ ଅନେକ ଗୁଡ଼ାଏ ଯୋଜନା କରିକି ମହିଳାମାନଙ୍କୁ ହେବା, ପୁରୁଷମାନଙ୍କୁ ହେବା, ବେକାରୀମାନଙ୍କୁ, ସମସ୍ତଙ୍କୁ ସେ ସଶକ୍ତ କରାଇ ପାରିବ। କିନ୍ତୁ ମୋର କହିବାର ଅର୍ଥ ହେଉଛି ଯେ ଆମର ଏଇ ଯେଉଁ ଯୋଜନାଟା, ଆମର ସୁଭଦ୍ରା ଯୋଜନାଟା ବର୍ତ୍ତମାନ ଯେଉଁ କରିଛନ୍ତି ସରକାର, ସେଟା ବି କିଛି କାମକୁ ଆସୁଛି, କିଛି ମହିଳାଙ୍କୁ ଲାଭକୁ ଆସୁଛି। କିନ୍ତୁ ଯେଉଁମାନେ କଟି ଯାଉଛନ୍ତି ସେମାନଙ୍କୁ କିଛିଟା ତ ମନ ଊଣା ହେବ ନା। ସମସ୍ତଙ୍କ ଯଦି ଗୋଟେ ଯୋଜନା, ସେ ସମସ୍ତେ ଭୋଟ ଦେଇଛନ୍ତି ଆଉ ସରକାର ଗଠନ କରିଛନ୍ତି, ସମସ୍ତଙ୍କୁ ମିଳିବନି, କିଛି ଜଣଙ୍କୁ ମିଳିବ, ସାମ୍ନାରେ ପାଇବେ କିଛି ଲୋକ, କିଛି ଲୋକ ପାଇବେନି, ତ ମନଟା ଊଣା ହେବ। ତ ସରକାର ଯେଉଁମାନଙ୍କୁ ସେଇ ଯୋଜନାରେ ଇନକ୍ଲୁଡ଼ କରାଯାଇ ପାରୁନାହିଁ ବା ସେଇ ଯୋଜନାରେ ସଂଯୋଗ କରାଯାଇ ପାରୁନି, ତ ଆଉ ଗୋଟେ କିଛି ଗୋଟେ ଯୋଜନା ସେମାନଙ୍କୁ ନେଇକିରି ଯଦି ପୁରା ନିମ୍ନ ବର୍ଗର ଲୋକଙ୍କ ପାଇଁ ଯଦି ଗୋଟେ ଆମର ଇନକମ୍, ନିମ୍ନ ଇନକମ୍ ବର୍ଗର ଲୋକମାନଙ୍କ ପାଇଁ ଗୋଟେ ଯୋଜନା ଯଦି କରୁଛନ୍ତି ସରକାର, ତାପରେ ମିଡ଼ିଲ୍ ଲେଭେଲ୍ ଇନକମ୍ ପାଇଁ କିଛି ଗୋଟେ, ସେମାନଙ୍କ ପାଇଁ ଗୋଟେ କିଛି ଯୋଜନା କରିବାର ଆବଶ୍ୟକତା ଅଛି। ଯେହେତୁ ସେମାନେ ବି ଆମର ଜୀବନ ଜୀବିକାରେ ତାଙ୍କର ବି ଅଧିକାର ଅଛି, ଏଇ ଯୋଜନାରେ ସାମିଲ ହେବା ତାଙ୍କର ବି ଅଧିକାର ଅଛି, ସରକାରଙ୍କ ତରଫରୁ କିଛି ଗୋଟେ ବି ସହାୟତା ପାଇବାର ତାଙ୍କର ବି ଅଧିକାର ଅଛି। ସେମାନଙ୍କ ପାଇଁ ବି ସରକାର କିଛି ଭାବିବାର ଅଛି ଯେ ଖାଲି ଯେଉଁମାନଙ୍କର ରାସନ କାର୍ଡ଼ ଅଛି ସେମାନେ ହିଁ ପାଇବେ, ସେମିତି କିଛି ନାହିଁ। କିଛି ଲୋକ ଏମିତି ଅଛନ୍ତି ଯେଉଁମାନଙ୍କର ରାସନ କାର୍ଡ଼ ବି ନାହିଁ ଆଉ ସେମାନେ ମଧ୍ୟ ପୁରା ନିମ୍ନ ସ୍ତରରେ ଅଛନ୍ତି, ସେମାନଙ୍କୁ ବି ଆଗକୁ ଆଣିବାର ଅଛି। ତ ସରକାର ବେଶୀ ଚିନ୍ତା କରିବାର ଆବଶ୍ୟକ ଅଛି, ଚିନ୍ତା କରିବାର ଆବଶ୍ୟକ ଅଛି ଯେ ଏ ଯେଉଁ ମାଆମାନଙ୍କୁ ସଶକ୍ତ କରିବା ପାଇଁ ତାଙ୍କର ଯେଉଁ ଯୋଜନା ଗୁଡ଼ାକ ଅଛି, ସେଇ ଯୋଜନା ଗୁଡ଼ାକୁ ସେମାନେ। ଆଉ ଗୋଟେ କହିଦେବି, ଛତିଶଗଡ଼ ସରକାରର ଯେଉଁ ଯୋଜନା ମୁଁ କହିଲି, ଯେଉଁ ଯୋଜନା, ସେ ଯୋଜନାରେ କ'ଣ ହେଉଛି? ସେ ଯୋଜନାରେ ସେମାନେ ଲୋନ୍ ମାଧ୍ୟମ ବି ଦେଉଛନ୍ତି, ଲୋନ୍ ବି ଦେଉଛନ୍ତି। 25,000, ଜଣେ ମହିଳାଙ୍କୁ 25,000 ଟଙ୍କା ଲେଖାଏଁ ଲୋନ୍ ଦେଉଛନ୍ତି।